ଓଡିଆ ସାହିତ୍ୟର ଅନନ୍ୟ କଥାଶିଳ୍ପୀ ସ୍ୱର୍ଗତ ଗୋଦାବରୀଶ ମହାପାତ୍ର ପ୍ରତିଟି ଓଡିଆ ସାହିତ୍ୟପ୍ରେମୀଙ୍କ ପାଇଁ ଏକ ବରେଣ୍ୟ ଓ ସଶ୍ରଦ୍ଧ ନାମ। ବିଂଶ ଶତାବ୍ଦୀର ତୃତୀୟ ଓ ଚତୁର୍ଥ ଦଶନ୍ଧିରେ ଓଡିଆ ସାହିତ୍ୟକୁ ସଶକ୍ତ ଓ ସମୃଦ୍ଧ କରିବାରେ ଯେଉଁ କେତେଜଣ ସାରସ୍ୱତ ସାଧକ ସେମାନଙ୍କ ଅତୁଳନୀୟ ଅବଦାନ ପାଇଁ ଚିରସ୍ମରଣୀୟ, ସେମାନଙ୍କ ମଧ୍ୟରୁ ସ୍ୱର୍ଗତ ମହାପାତ୍ର ଅନ୍ୟତମ। 1898ରେ ଜନ୍ମିତ ଏହି ବରେଣ୍ୟ କଥାକାର ତାଙ୍କର ଉଚ୍ଚାଙ୍ଗ ସାହିତ୍ୟିକ ପ୍ରତିଭା ପାଇଁ ଉଭୟ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଓଡିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। 1965ରେ ଇହଲୀଳା ସମ୍ବରଣ କରିଥିବା ଏହି ପ୍ରଚଣ୍ଡ ସାହିତ୍ୟିକ ପ୍ରତିଭା ତାଙ୍କର ଅମଳିନ ସୃଷ୍ଟି ସମ୍ଭାର ପାଇଁ ଚିରଦିନ ଆମର ମନେ ରହିଥିବେ। ସାଧାରଣ ମଣିଷର ଦୁଃଖ ଦୁର୍ଦ୍ଦଶା, ବିଷାଦ ବିଷଣ୍ଣତା, ସୁଖଶାନ୍ତି, ପୁଲକ ଓ ହିଲ୍ଲୋଳକୁ ନେଇ ଭାବପୂର୍ଣ୍ଣ କାହାଣୀ ପରିବେଷଣ କରିବାରେ ସିଦ୍ଧହସ୍ତ ଗାଳ୍ପିକ ଗୋଦାବରୀଶ ମହାପାତ୍ର। ତାଙ୍କ ରଚିତ କାହାଣୀ “ପଟନାୟକେ ପଇସାଟିଏ” ତତ୍କାଳୀନ ସମାଜରେ ଜଣେ ଲୁଣ୍ଠିତ ଓ ଜଣେ ଲୁଣ୍ଠନକାରୀ ଜୀବନରେ ଆସିଥିବା ବିଡମ୍ବନାକୁ ଅତି ନିଖୁଣ ଭାବରେ ପରିପ୍ରକାଶ କରେ। ଜୀବନରେ ସର୍ବସ୍ୱ ହରାଇଥିବା ସୁବୁଦ୍ଧି ତା ଦୁର୍ଦ୍ଦଶାର ଚରମ କାରଣ ପଟ୍ଟନାୟକର ପ୍ରତିଛବିକୁ ପ୍ରତିଟି ମଣିଷ ଭିତରେ ଦେଖେ। ତେଣୁ ସେ ବସ୍ ଷ୍ଟାଣ୍ଡରେ ଭିକ ମାଗିଲା ବେଳେ ସମସ୍ତଙ୍କୁ ସେଇ ସମାନ ନାମରେ ସମ୍ବୋଧନ କରୁଥାଏ, ପଟ୍ଟନାୟକେ, ପଇସାଟିଏ। ନିଜର ଲୁଣ୍ଠିତ ଜୀବନର କଷ୍ଟ ଓ ଯନ୍ତ୍ରଣାରେ ସୁବୁଦ୍ଧି ଘାଣ୍ଟି ଚକଟି ହୋଇ ଜରାଜୀର୍ଣ୍ଣ ହୋଇ ପଡ଼ିଥିବା ବେଳେ ଅନ୍ୟପଟରେ ଲୁଣ୍ଠନକାରୀ ସୁଦଖୋର ମହାଜନ ପଟ୍ଟନାୟକ ଅଦୃଶ୍ୟ ଅଭିଶାପର ଶିକାର ହୋଇ ହରାଇ ବସେ ନିଜର ମାନସିକ ସ୍ଥିତି। ଘଟଣାକ୍ରମେ କାହାଣୀର ଅନ୍ୟତମ ଚରିତ୍ର ଗାଳ୍ପିକ ନିଜେ ତାଙ୍କ ଭିତରେ ଏଇ ଦୁଇଟି ଯାକ ବ୍ୟଥାତୁର ପ୍ରାଣ ସମତାଳରେ ନୃତ୍ୟ କରିବା ଅନୁଭବ କରନ୍ତି। ସମସ୍ତଙ୍କ ଭିତରେ ପଟ୍ଟନାୟକକୁ ଦେଖୁଥିବା ସୁବୁଦ୍ଧି, ପୁଣି ସମସ୍ତଙ୍କ ଭିତରେ ସୁବୁଦ୍ଧିକୁ ଦେଖୁଥିବା ପଟ୍ଟନାୟକ, ଏହି ଦୁଇ ଜଣଙ୍କ ଜୀବନର ବ୍ୟଥା ଓ ବିଡମ୍ବନା ଅତି ସୂକ୍ଷ୍ମ ଓ ସାବଲୀଳ ଭାବରେ ଚିତ୍ରଣ କରାଯାଇଛି ଏହି ଗଳ୍ପରେ। ଘଟଣାର କ୍ରମ, ଚରିତ୍ରମାନଙ୍କ ନିଖୁଣ ଚିତ୍ରଣ ଓ କାହାଣୀର ଶୈଳୀ ଏତେ ମାର୍ମିକ ଓ ଜୀବନ୍ତ, ଯାହାକୁ ଶୁଣି ଯେ କେହି ପାଠକ ବିମୋହିତ ହେବା ଅବଶ୍ୟମ୍ଭାବୀ। ଆସନ୍ତୁ ଶୁଣିବା ଏହି ମନୋଜ୍ଞ କାହାଣୀଟିକୁ। ଗଳ୍ପ “ପଟନାୟକେ ପଇସାଟିଏ”, ଗାଳ୍ପିକ ଗୋଦାବରୀଶ ମହାପାତ୍ର।
ସୌଜନ୍ୟ ରିସାଇଟ୍ ୱାର୍ଲଡ।